ତାକର ପରିଚୟଟା କାଣା? କୃଷି ସେବା ସମବାୟ ସମିତି ଲି। କେନ୍ କୃଷିର ସେବା କରୁଛନ୍ ମାନେ ତାଙ୍କର ସମବାୟ ପହଲା କହୁନ୍।
ଆଉ ଗୋଟେ ଦଲାଲ ମାନେ ଇନକେ ଆସୁଛନ୍ ଆଜ୍ଞା, ଆର୍ ସେମାନେ ବୋଲୁଛନ୍ ତମେ ଚାଷୀ ମାନେ କାଣା କରିପାରବ ରେ ବୋଲୁଛନ୍, ଦୁଇ ଅଖରି ଲଗଉଛନ୍ ଆଜ୍ଞା।
ବାଲ ବାଙ୍କ କରବ କାଁ?
ତମେ କାଣା ବାଙ୍କ କରିପାରବ ରେ ତମେ ଚାଷୀ ମାନେ ବୋଲୁଛନ୍।
ତାଟା ବେଶୀ ଆଉ ମୋଟା 29 କୁଇଣ୍ଟାଲ। ତାଟା କେତେ କୁଇଣ୍ଟାଲ ମୁଇଁ ତାଟା।
ବାବୁ ଜାଣିଛି, ମୁଇଁ ନାଇଁ ଜାନି ଆଜ୍ଞା।
ବେପାରୀ କି ଲୁକଉଛେ, ବେପାରୀ କି ଲୁକଉଛେ।
ଆଜ୍ଞା ଅଛନ୍ ଆଜ୍ଞା, ଇ ସବ୍ ବେଇମାନ ପଇସା ଲାଗି ମରୁଛନ୍ ମାନେ। ଇ RMC PACS ଇମାନେ ସବ୍ ମିଶିକିରି ତାମାନେ ବାରମ୍ବାର ଚାଷୀକି ମାନେ ହଇରାଣ କରୁଛନ୍, ଚାଷୀକେ ଗରମ କରୁଛନ୍। ତାମାନେ ଆମେ ଦେଖୁନ୍ ଆଜ୍ଞା, 7 ବଜେ ଆମେ ବସଲୁନ, କେନ୍ ଅଫିସର ଗୁଟେ ବି ଆମର ପାଖକେ ନା ଆସବାର ତେଲ। କାଣା ମାନେ ନିଜକେ ଭାବୁଛନ୍ ମାନେ? ସାରା ଦିନ ରାତ ତାମାନେ ଖଟିକିରି ଜମିରେ ଚାଷ ମାଟି ଲଢୁଛି ଚାଷୀ, ଆର୍ ଧାନ ଦିଲା ଇନକି ବିକି ନା ପାରବାରି ମାନେ କାଣା ଭାବୁଛନ୍ ମାନେ ନିଜକେ? ମାନେ ତାଙ୍କର ମନକେ ମନ ଯାହା କରିବେ, କିଏ କିଛି ନା କହନ ବୋଲି ଭାବୁଛନ୍। ତାମାନେ ପଇସା ପୁରା ନିଶ୍ଚିତ ଭାବେ କହୁଛନ୍ ଆଜ୍ଞା। ଇନି ଲୋକ ପରେ ଆଜ୍ଞା ବୋଲୁଛନ୍, ମୁଇଁ ମତେ କମ୍ପ୍ଲେନ କରୁଥିଲେ ଆଜ୍ଞା ଲୋକମାନେ ଯେ ମୁଇଁ ଆଜ୍ଞା ମେଲା କାର୍ଡରେ।
ଷ୍ଟାଣ୍ଡିଂ କାର୍ଡ ଯଦି କାଟିବେ, ଗୋଟେ ପ୍ୟାକେଟ 50 ଟଙ୍କା ଲେଖା ମାନେ କମିଶନ ନଉଛି।
ବେଲେ ମାନେ ବେପାର କରି
ପୁରା ଦଦ ନଉଛି ସେଟା ନାକି ଆମର RMC ବାଲା।
ଏଇଟା ଆସୁଛି ଯେ ଆମେ ମାସେ ଆଗରୁ ତାମାନେ ଆମେ କହୁଥିଲୁ ଯେ ଆମକୁ ଗୋଟେ ଏଇଟା ଗୋଟେ ତିଆର କର, ତାମାନେ ଗୋଟେ ଏଇଟା ଟେଣ୍ଟ ବାଲା ଗୋଟେ ବୋଲିକିରି। କିନ୍ତୁ ଧାନ ଯେତେବେଲେ ଆମର ମୌସୁମୀ ପଲେଇ ଆଇଲାନ ଏତେ ପରଦିନକେ, ଇହାଦେ ଏଇଟା ଆଣୁଛନ୍। ଏଇଟା କଟକ ଗୁଡ଼ା ତ କେତେବେଲେ ଗାଡ଼ବେ, ଆମେ ଧାନ କେତେବେଲେ ପକାମୁ ଯେ ଏଇଟା ଆପଣ ମାନେ ଚିନ୍ତା କରୁନ୍। ଆଉ ଗୋଟେ ଦଲାଲ ମାନେ ଇନକେ ଆସୁଛନ୍ ଆଜ୍ଞା, ଆର୍ ସେମାନେ ବୋଲୁଛନ୍ ତମେ ଚାଷୀ ମାନେ କାଣା କରିପାରବ ରେ ବୋଲୁଛନ୍, ଦୁଇ ଅଖରି ଲଗଉଛନ୍ ଆଜ୍ଞା।
ବାଲ ବାଙ୍କ କରବ କାଁ?
ତମେ କାଣା ବାଙ୍କ କରିପାରବ ରେ ତମେ ଚାଷୀ ମାନେ ବୋଲୁଛନ୍। ଆର୍ ସେଟା ଆଜ୍ଞା ସେ ସମୁଦ୍ର ବୋଲସନ୍ ଗୋଟେ ଲାମସରାର ଗୋଟେ ଦଲାଲ ଟିଏ, ସେ ଇ ଭାଷା ଦେଇକିରି ଯାଉଛି। ବୋଲେ ଚାଷୀକେ କେତେ ନ୍ୟୁନ ଏମାନେ ଦେଖୁଛନ୍, ତାମାନେ କେତେ ହୀନ ଦେଖୁଛନ୍, ତାମାନେ କାଣା ଭାବୁଛନ୍ ନିଜକେ ମାନେ?
ବର୍ଷା ତି ଭିଜୁଛେ ଧାନ।
ଷ୍ଟାଫ ପର୍ଚା ଯାଉ ଦରକାର ନାହିଁ, ଷ୍ଟାଫ ଉପରେ ସବୁ ଅସନ୍ତୋଷ ଅଛି।
ବାକି
ଏଟା ଦରହାର ଛୁଟି ନେଇଯାଅନ୍।
ଆମେ ବାରମ୍ବାର
ଦରହାର ଛୁଟି ନେଇଯାଅନ୍, ଏଟା ଛାଡୁ, ଆମେ ବି ସବୁ ଜାଣିଲୁ ନ।
ବାରମ୍ବାର ଲେଖିକି
ଡରି କରି ଛୁଟି ନେଇଯାଅନ୍।
ଆଜ୍ଞା, ଏଟାକୁ ଟୋଟାଲ ପୁରା ଅଲଗା, ଜଣେ ବି ଇନେ ନା ରହୁ। କାରଣ ଏମାନେ ଦଲାଲ ନା ଧଇଲେ ଏମାନେ ନା ପାରବାର କି ତ କାଁ କରବାର କି ରହିବେ ଏମାନେ? ଚାଷୀର ସେବା କରବାର ତାଙ୍କର ପହଲା ମନ ନା ନ।
ହେଇଗଲା ନାଇଁ, ତାମାନେ ସେ ଜାଗାରେ ଭଲ ଲାଗେ, ଭଲ କଥା କହିଲେ ବି ଆଜ୍ଞା ରିସିଭ ନା କର। ବୋଲେ ଏଟାକୁ ଆମେ ବାରମ୍ବାର କହୁଛୁ ଯେ ଇ ଷ୍ଟାଫ ଖରାପ ଆନ୍, ଏମାନେ ସବୁବେଳେ ସାଙ୍ଗେ କହୁଛୁ।
କାଣା ଆଜ୍ଞା? ତାକର ପରିଚୟଟା କାଣା? କୃଷି ସେବା ସମବାୟ ସମିତି ଲି। କେନ୍ କୃଷିର ସେବା କରୁଛନ୍ ମାନେ ତାଙ୍କର ସମବାୟ ପହଲା କହୁନ୍। କୃଷି ସେବା ସମବାୟ ସମିତି ଲି କେନୁ ସେବା କଲେ ମାନେ?
ଉଠବା ହୋ ବର୍ଷା।
ଉପର ବେଲି ସବୁ ଗାଡ଼ି ଦେଇନେବେ, ମାନେ ଲଦି ପାରବେ।
12 1 ବଜେ ଲୋଡ କରୁଛୁ।
ରାତି 12 ବଜେ ତକ ଲୋଡ କରୁଛନ୍ କହି ଆଜ୍ଞା। ରାତି ଖାଇ ଯଦି ନା ଶୋଇବେ ମାନେ
ସକାଳେ ଗୁଟେ
ସକାଳେ ନାଇଁ, ରାତିରେ ପଠେଇକିନା ଗାଡ଼ି କିନା ରଖ।
ହଁ, ସକାଳୁ ଲୋଡ ଦେବେ।
ସକାଳୁ ଲୋଡ ଦେଇକିନା ଆପଣ
ଏଟା ବହୁତ ବଢ଼ିଆ ହବ।
ହଁ, ସେମାନଙ୍କୁ ଟିକେ କହିନି, ସେମାନେ
କାହିଁକି ସେ ମିଲରୁ ଗାଡ଼ି ଖାଲି ହଉଛି, ଖାଲି କିନା ଫେର ଚଉଲ ଦେଇ ଯାଉଛେ, ଚଉଲ ଫେର କାହିଁକି ହେଲା ନେଇଯିବେ ପ୍ରମାସ ମାନେ ଆଉ ମିଲରେ ନି ରହିବେ। ରାତିରେ ଦୁଇ ଚାରିଟା ଗାଡ଼ି କିନା ବରଂ ଶୋଇବେ ଆଉ କାଁ କରିବେ।
ନା, ସେଟା ବି କରମୁ ଆଜ୍ଞା। ଆମର ଧାନ ଲୋକ ଯିବା ହେଲେ କାଇଁ ନା କରମୁ? ମାନେ ତାମାନେ ଚାଷୀକେ ଧ୍ୟାନ ଯେନ୍ ଭାଷା ମାନେ କହୁଛନ୍ ଆଜ୍ଞା, ଟଣ୍ଟି କାଟି ନ ଦିନ ରାତ ତାମାନେ ଆମେ ଲାଗୁଛୁ ଆର୍ ହଉଛି। ଠିକ୍ ହିସାବେ ଧାନ ନିଅ, 12 ତାରିଖ ଟୋକନ ଯଦି
ଧର ତ କରୁଛ ଟିକେ।
ଆମେ ମାର୍କେଟରେ ଧାନ ପକାବାଟା ଯଦି ଆମର ଅପରାଧ ବୋଇଲେ ଆମେ କାଁ କରିବୁ? ଆର୍ ଘରେ ତାମାନେ ଯଦି ବେପାରୀ ତାର 1500 କିଣିଲାଟା ଯଦି ମିଲ୍ର ଗାଡ଼ି ଡାଇରେକ୍ଟ ନେଇ ପାରବା ତାହେଲେ କେନ୍ତା ଭାବୁଛନ୍ ଆଜ୍ଞା?
ସେଠି ତ ପିଲାମାନେ ସପୋର୍ଟ ନାଇଁ କରବା ତାଇ।
ନାଇଁ କରବା, କିନ୍ତୁ ସେ କହୁছে ମୋର
ଏ କାଣା?
ଏଇଟା ସରିଲା ପରେ
କୋଭିଡ
କୋଭିଡ ସରିଲା। କାଲି ଗୋଟେ ଗାଡ଼ି ଉଠିଛି, ଆଜି ଦୁଇ ଗାଡ଼ି ପଠେଇବି। ଦୁଇ ଗାଡ଼ି ଗଲେ 3-4 ଦିନ। ମେନ୍ ହେଉଛି ସେ ଟାର୍ଗେଟ୍ ନେଇ ଚାରିଟା ପାଞ୍ଚଟାର, ଖାଲି ଦୁଇଟାର ଟାର୍ଗେଟ୍ ଆସିଲା, ଟାର୍ଗେଟ୍ 55। କିନ୍ତୁ
ଚାଉଳ ଦେଲେ ଆଉ କାଣା ଦରକାର?
ନେବା ଅସୁବିଧା ସେଟା ବି ରଖାଯାଇଛି। ପ୍ରେସ୍ ମିଲିଂ 3 ମାସ ଭିତରେ ଟାଇମ୍।
ହଁ, ଚାଉଳ କେତେ?
ଚାଉଳ ପରେ 45% ଦେଇଛି, 45, 45%, 50% ଆଜିକା ଡେଟ୍ରେ ଆମ ପାଖେ 82 ଲକ୍ଷ କୁଇଣ୍ଟାଲ ଧାନ ଅଛି।
ପୁରୁଣାଟା।
ପୁରୁଣା ମାନେ ଏଇଟା 10 ବର୍ଷର ରେକର୍ଡ଼ ଭାଙ୍ଗିଲା। ହାଇଏଷ୍ଟ ଥିଲା 81 ଲକ୍ଷ, କାଲି ହିସାବରେ 82 ଲକ୍ଷ ମାନେ ଧାନ।
ବୋଲେ ମୂଳରୁ ଏନ୍ତା କାଲି ଯାଉଛି କା?
ନାଇଁ।
ହେଭି ପ୍ରୋକ୍ୟୁରମେଣ୍ଟ।
ପ୍ରକ୍ୟୁରମେଣ୍ଟ ବଢୁଛି ଆଉ ଚାଉଳ ନାଇଁ।
ଉତ୍ପାଦନ ହଉଥିଲା ଆମର ଏଇ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାଉଳଟା ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପଳେଇ ଏବେ କାଣା ହେଲା, ସିଆଡ଼େ ବି ଚାଷ କରିବ, ସିଆଡ଼େ ବି ଧାନ ଚାଷ କରିବ। ତ ଆମର ଚାଉଳ ଯେନ୍ଟା ଯାଉଥିଲା ତାଙ୍କର ପାଖରେ, ସେ ଚାଉଳଟା ରହିଗଲା, ତାଙ୍କର ହେଇଯାଉଛି।
ସିଆଡ଼େ
ଆମର ଚାଉଳଟା କିଣି ଦେଇପାରିବ, ଚାଉଳଟା ଜାଣି।
ଆମର ଏକ୍ସପୋର୍ଟ କ୍ୱାଲିଟି ଅଛି, ବାହାରକେ ଏକ୍ସପୋର୍ଟ ହେଲା ନା।
ନାଇଁ ନେବାର ହଉ। ଇଟା ଯଦି ଇଣ୍ଟରନ୍ୟାସନାଲ ପଲିସିକେ ଯିବେ, ଆର୍ କାଣା କାଣା ବାହାରିଲାନ?
ଟିକେ ନେବାର କଥା ହେଲେ।
ନାଇଁ, ଆପଣ ଯେନ୍ କ୍ଷୁଧା ମୁକ୍ତ ପୃଥିବୀ ବୋଲିକରି ଗୋଟେ ସ୍କିମ୍ ଅଛି, ସେଥିରେ 1000 କ୍ରୋଡ଼ ପଇସା ଅଛି ୱାର୍ଲଡ ବ୍ୟାଙ୍କର। ତ ସେମାନେ ନେଇକରି ଯେନ୍ ଯେନ୍ ଦେଶରେ ନାଇନ ଖାନା ନାଇଁ ବାଣ୍ଟିତେ। ଇ ଭିତରେ କାଣା ଯେନ୍ ଏଗ୍ରିମେଣ୍ଟ ହେଇଛେ, ତ ଗୋଟେ ଶୁଣିଲେ ମହା ମୁସ୍କିଲ ଲାଗଲା। ଆମର ଏଇ ଯେନ୍ ଇଥାନଲ ଫ୍ୟାକ୍ଟ୍ରି ନାଇଁ ହେଇଛେ, ଇଥାନଲ ଫ୍ୟାକ୍ଟ୍ରିରେ ଏଗ୍ରିମେଣ୍ଟ ହେଇଛେ ଯେ ଆମର ଚାଉଳ ଆଗରୁ ଖୁବ୍ ଯେନ୍ଟା ଥିଲା, ଚାଉଳ ପରେ ଯିବା 22 ଟଙ୍କା।
ସବସିଡିରେ ଗଭର୍ଣ୍ଣମେଣ୍ଟ ଦେବା ହେଲା।
ଗଭର୍ଣ୍ଣମେଣ୍ଟ ଦେବା ସବସିଡି।
ବାକି ଗଭର୍ଣ୍ଣମେଣ୍ଟ ପଇସା ଭରବା।
ବାକି ପଇସାଟା ସରକାର ଭରବା।
ସରକାର ଭରବା।
ଆଉ ଚାଷୀମାନଙ୍କୁ ଆମେ ମାଗୁଛୁ, ଭଲ୍ ଧାନ, ଖରାପ ଧାନ ଟିକେ ଘିନି ନଉନ ଆଜ୍ଞା ବୋଇଲେ, ନାଇଁ ଆଜ୍ଞା, ମନୁ ପଇସା ନାଇଁ ନବୁ। ଆଉ ସେନୁ ମଦ ବନାବେ ପୁଣି।
ହଁ, କହେସନ୍।
ଇଥାନଲର ବି 5 ଲକ୍ଷ କୁଇଣ୍ଟାଲ ଲେଖା ଗଲା, ତାପରେ ଇଥାନଲ ଗଲା ବି ଦେବେ। ନାଇଁ, ଆପଣଙ୍କର ଚାଉଳ ଯେତିକି ଆମକୁ ତାକେ ଯେତିକି କଷ୍ଟ ପଡୁଛି, ସେତିକି ତ ରିଜେକ୍ସନରେ ବାହାରି
ନାଇଁ।
ବେଶ।
ତ ସେ ନାଇଁ ଚାଉଳ ନେବାକୁ ମନା କରିଦେଲେ।
ଆଜ୍ଞା, ଡିସକଲର ଚାଉଳ ପରେ ବିୟର ତିଆରି, ତାର କେମିକାଲ ବାହାର।
ଜଣେ 22 ଟଙ୍କାରେ ପାଇଛୁ, ସେ ଜିନିଷ 32 ଟଙ୍କାରେ।
ଆର୍ କଲର କଲା ଦି ରମ୍। କଲର ରମ୍।
ବସେଇ ଦଉନ ଆଜ୍ଞା, ପଟି ଅଛେ କାଇଁ?
ସେ ପାଣି ଯାଉନ, ସେ ପାଣି ଯାଉନ।
ଅନ୍ୟ କିଛି ନାହିଁ।
ତାଙ୍କର ହାତକେ ଯେତେବେଳେ ଯିବା, ଫେର୍
ଯେତେବେଳେ ଚାଷୀ ଅତିଷ୍ଠ ହେଇଯିବା, ଉପରେ କାଣା ମାନେ ଧାନ ବିକ୍ରି ହେଲା।
ଯେନ୍ ଚାଷୀ ଯଦି ଭୁଲ କଲା କି ଯେ ମାଲ ଜାଗାରେ ବଡ଼ ଧାନ କଲା, ମରୁ ତାରଟା ପାଇବେ।
ପେପରରେ ଦେଇଯିବ।
କିନ୍ତୁ ଡିକ୍ଲେୟାର ହେଇଯିବ।
ବରପାଲି ବ୍ଲକ ଜିରୋ ବୋଲି ଦେଇଛି ଆଜ୍ଞା। ସେଦିନ ତ ଆଜ୍ଞା ହଳୁ ଦେଇଥିଲେ।
ଯଦି ସୋନପୁର ବାଲେ ଡିମାଣ୍ଡ କଲେ, ଆମେ ଏଟା କ୍ରସ୍।
ନାଇଁ, ଆପଣ ନା ବୁଝିଲେ କଥାଟା। ଯେନ୍ଟା ବଡ଼ ଡ୍ୟାମ୍, ବଡ଼ ଡ୍ୟାମ୍ର କଟକ ମାନେ ପାଏନ୍ ଦେବାର ଡେଟ୍ ଅଛି, ତାନୁ ଏକ ମାନେ ଦିନ ଇଏ ଆସା କରି ନାଇଁ ବଡ଼ ଡ୍ୟାମ୍ଟା ମାଇନର ଇରିଗେସନ୍ କି ଆମର ମଧ୍ୟମ ଇରିଗେସନ୍ର ସେଟା କରିପାରିବେ।
ହଁ, ତ ହେଇ କଥା କହୁଛି।
ଏଇ ବଡ଼ ଡ୍ୟାମ୍ର ନାଇଁ କରିପାରିବେ।
ଧରୁନ୍ ଆମର ସୋନପୁର
କଥା ଲାଗ୍ମା, ଫେର୍ କେତେ ସମୟ ପଡ଼ବା, ଏଇଟା ଆସୁ।
ଡିମାଣ୍ଡ କରବେ ସେମାନେ ଆଗକେ ନେବାରେ।
ଆମେ ତିନିଟା ପ୍ରସଙ୍ଗ ଆଲୋଚନା କରବା ଲାଗି ଚାହୁଁଛୁ। ପହିଲା କଥା ହେଉଛି କଭର ସେଲ୍, ଦ୍ୱିତୀୟ କଥା ହେଉଛି ଆମର ଧାନ କିଣିବାଟା ସେ ସ୍ଲୋ ପ୍ରୋସେସ୍ ଅଛି, ତିନି ନମ୍ବର ହେଉଛି ଏଇ ଯେନ୍ ଯୁଡ଼େ ଗାଡ଼ି ଆମେ ପକଡ଼ିଛୁ, ଏଇଟା କାଣା? ଆମକୁ ସନ୍ଦେହ ଲାଗୁଛି ଏଇଟା ମିଡିଲ୍ ମ୍ୟାନ୍ ଜରିଆରେ ଧାନ କିଣାବିକା ହେଉଛି, ଯେନ୍ଥିରେ ଆପଣମାନେ ରାଜନେତା ସବ ସମ୍ପୃକ୍ତ ଅଛନ୍।
ଆମେ ସମ୍ପୃକ୍ତ କିନା?
ଆମେ ନାଇଁ ଜାଣିଛୁ।
ପହଲା କଥା ହଉଛେ, ଆମେ ଯେନ୍ଟା କହୁଛୁ, କୁମ୍ଭାରୀରେ ଆହୁରି 45,000 କୁଇଣ୍ଟାଲ କିଣିବାର ଅଛି, ନାଇଁ କି?
ହଁ।
କଣ ଆଜ୍ଞା, କେତେ ଆମର?
18,000।
18,000।
18,000।
63 ବୋଲେ 45। ଆଉ ରହିଲା 15 ଦିନ ହାତେ।
ସେଠି
ଆଜ୍ଞା ମାନେ ବି ସେଥିରେ କହିଲେ ଆମେ ଆପଣମାନଙ୍କୁ ସହଯୋଗ କରିବୁ। ଯେନ୍ ଚାଷୀ ଯେନ୍ ଲାଭ ହେଉଛି କି ଯେନ୍ ଜାଗାରେ ଠକି ନଡ଼ିବା, ସେ ଯଦି ନିଜର ବ୍ୟବସ୍ଥାରେ ଆଣବା, ଏখানে ଯଦି ଉଠାଇବା ବୋଲେ ହାତେ ଆମେ ବି ସେଟା କଥା। ତ ସେଥିରେ ଆମେ ସହଯୋଗ କରୁଛୁ, ଆମେ ସେଇ ହିସାବରେ ପ୍ଲାନିଂ ବି କରୁଛୁ। କାଲି ବି ଗାଡ଼ି ପ୍ଲାନିଂ ହେଇছে, ଆଜି ବି ପ୍ଲାନିଂ ଥିଲା, କିନ୍ତୁ 2 ଦିନ ବ୍ରେକ୍ ହେଇଗଲା। ଗତକାଲି ପରଦିନ ମୁଁ ଭାବୁଛି 2000 କୁଇଣ୍ଟାଲ ଖଣ୍ଡେ ଉଠିଲା।
ହଁ, 2000।
2000 କୁଇଣ୍ଟାଲ ଉଠିଲା। ଗତକାଲି ଆଉ ଆଜି 2 ଦିନ ବ୍ରେକ୍ ହେଇଗଲା।
ପ୍ଲାନିଂ କରୁଛୁ, ଆପଣଙ୍କୁ ବି ସହଯୋଗ ଦରକାର, ଟିକେ ସହଯୋଗ କରନ୍ତୁ। 10-15 ଦିନ ଆପଣଙ୍କୁ ବି କଷ୍ଟ ହେବ, ଆମକୁ ବି କଷ୍ଟ ହେବ, ବୁଝିଲେ କି? ଏବେ ସୁରେଶ ବାବୁ ମୋ ସହିତ ଦିନ ମାନେ ସବୁଦିନ ସବୁ ମଣ୍ଡି ବିଷୟରେ କଥା ହେଉଛନ୍ତି। ପ୍ରତିଦିନ ଆମେ ପୁରା ଲାଗିଛୁ, ବ୍ୟବସ୍ଥା କର୍ମୁ। ଏଇଟା ହେଉଛି ପ୍ରଥମ ଆଲୋଚନା। ଧାନ ଉଠାଇବା ଛଡ଼ା ଆଉ କିଛି ଉପାୟ ଅଛି କି ଆଜ୍ଞା? ମୁଁ ତ କିଛି ଧାନ ଉଠାଇବା ପଡ଼ିବ।
ଏନ୍ତା ଉଠାବାର ପଡ଼ବା ପଡ଼ବା ବୋଲୁଛନ୍ ତ ଧାନ ସବୁ ରହିଗଲାନ।
କାଲି କହିଲେ 7ଟା ଗାଡ଼ି।
ତ ଗାଡ଼ି ନା ଆସବା।
ଆପଣ ଯେନ୍ 7ଟା ଗାଡ଼ି ଆମର ଇନକେ ତିନିଟା ଆସିଛି, ଆର୍ ଯୁଡ଼େଟା ଧରିଛି, ତିନି ପାଞ୍ଚ ହେଲା।
ଗାଡ଼ି କିନ୍ତୁ ନା ଆସବା।
ଆର୍ ଯୁଡ଼େ କେନକେ ପଠାଲେ ଆପଣ କହନ୍ ତ?
ଆମକୁ ତ କହିଲେ ମାର୍କେଟ ବାଲା 7ଟା ଗାଡ଼ି ଆସୁଛି ଆଜ୍ଞା। ମିଲ୍ ବାଲାକେ ଆମେ ପଚାରିଲୁ, 7ଟା ଗାଡ଼ି ପଠଉଛୁ ଆଜ୍ଞା।
ସେ ଯୁଡ଼େ କାହିଁ ଗଲା?
17ଟା ଗାଡ଼ି ଥିବା ହେବାର ଥିଲା କାଲି। ଖାଲି ଡିଷ୍ଟର୍ବାନ୍ସ ହେଇଗଲା। ମୁଁ ସନ୍ଧ୍ୟା ତକ କଥା ହେଇଛି, ରଥି ଆଜ୍ଞା ସଙ୍ଗେ କଥା ହେଇଛି, ନାଇଁ ରଥି ବାବୁ କଥା ହେଇଛି, କେତେଟା ଗାଡ଼ି ପହଞ୍ଚିଲା?
ସେ ମିଲ୍ ମାଲିକ ବି କହୁଛେ କୁମ୍ଭାରୀ ମାର୍କେଟ ଗାଡ଼ି।
ଆପଣ ବି କହୁଛେ।
କଲାବତୀର ଯେନ୍ ଇସ୍ୟୁ ଅଛି, କଲାବତୀ ରାଇସ୍ ମିଲ୍, ସେ ମିଲ୍ ମାଲିକ ମୁଁ ଚାରି ଥର ଫୋନ୍ କରିଥିଲା ଆଜ୍ଞା, ମାର୍କେଟ ଗଲା ନା ଆଜ୍ଞା, ଗାଡ଼ି ମାର୍କେଟ ଗଲା ନା।
ଲାଇଭ୍ ଟେ ମାରମି।
ସେନୁ ଯଦି ତାର କିଏ ଲୋକ ଗୋଟେ ବଦମାସି କରିଦେଇଥିବ, ସେଥିରେ ସେ କାଁ କରିବ?
କିନ୍ତୁ ଏଇଠି ଚାଷୀ କହୁଛି ମୁଁ ବାଗବାଡ଼ି ଧାନ ନଉଛେ ବୋଲିକରି।
କିନ୍ତୁ ସେ ପର୍ଟିକୁଲାରଲି ସେ କୁମ୍ଭାରୀ ମାର୍କେଟକେ ପଠେଇ
ଯେ ସାର୍, ମଝି ମଝି ଯେତେବେଳେ ଷ୍ଟ୍ରାଇକ୍ ହେବା କି ଆଜ୍ଞା ମାନେ ଆମେ ଯେତେବେଳେ ବରଗଡ଼ ଯିବେ କି ବରପାଲି ତ ସେ ଯିବେ, ତାପରେ ଗାଡ଼ି ଯାଉଛି।
ନାଇଁ, ହେନ୍ତା ନାଇଁ।
ହେନ୍ତା ହିଁ ହଉଛି।
ଆପଣ
ଆଲୋଚନା ଅଛି ଆଜ୍ଞା, ମାନେ ଆମର କହନା ପ୍ରତ୍ୟେକ ଦିନ 3000 କୁଇଣ୍ଟାଲ ଉଠବା ବୋଲୁଛେ। 2 ନମ୍ବର କଭର ସେଟ୍ କେନ୍ତା କରିବେ?
କଭର ସେଟ୍ ଆରଏମସି ସେକ୍ରେଟାରୀ ବି ଆଉ ଗୋଟେ 10-15 ମିନିଟ୍ ଭିତରେ ପଳାଇବେ ଆଗ।
ଆମେ ଫାଇନାଲ କରିଦେଇଛୁ, ଆମେ ସୋମବାର ଦିନ ଭିତରେ ସବୁ ଧାନ ଆଣିବୁ। ଆପଣଙ୍କର ଦାୟିତ୍ୱ।
ଅଲରେଡ଼ି କାମ ନାଇଁ ହେଇକି?
ନା ବାଟେ।
ହେଁ?
ଆମେ ସେ ସବୁ କିଛି ନେଇ ଜାନୁ। ଆମେ ଧାନ ଆଣିକି ପକାମୁ, ଯୁଗବା ଦାୟିତ୍ୱ ଆପଣଙ୍କର। ଆମକୁ ଭେଣ୍ଡର ସ୍ଲିପ୍
ହେଲା ବୋଲେ କଟକ ପଡ଼ିଏ 15 ଦିନ ହେଲା କୁହାହେଇଥିଲା।
ଆମେ ଚାଷୀ ଧାନ ଧରିକି ଆସିବେ, ୱେବ୍ରିଜ ଚଲୁଛେ, ୱେବ୍ରିଜରେ ଆମକୁ ସ୍ଲିପ୍ଟେ ଦେଇଦେବେ ଆଜ୍ଞା, ୱେଟ୍ ସ୍ଲିପ୍ ଦେଇଦେବେ। ଧାନ ଆପଣ ଯେନୁ ରଖିବେ ରଖୁନ୍, ଆମର କିଛି ଅବଜେକ୍ସନ ନାହିଁ।
ଓଜନ କରିଦେବ, ଓଜନ କରିଦେବ ଆମକୁ ସ୍ଲିପ୍ ଦେବ।
ଆପଣ ୱେଟ୍ ସ୍ଲିପ୍ ଦେଇଦଉନ୍, କାମ ଖତମ।
ଧାନ ଆନମୁ, ଓଜନ
ଆଜ୍ଞା, ସବୁ ଚାଷୀଙ୍କର ଧାନ କାଲି ଆମେ ଏଣ୍ଟ୍ରି କରମୁ, ଆମକୁ ୱେଟ୍ ସ୍ଲିପ୍ ଦେବେ।
ଆପଣ ଧାନ ଯେତେ ଦିନ ବଟାବେ ବଟୁନ୍।
ସେ ତାଙ୍କର କାମ ହେ।
କେନ୍ତେ ରଖବେ ଯେ ତାଙ୍କର ଦାୟିତ୍ୱ।
ନା, ସେଟା ଲେଖା ନାଇଁ।
ମାନେ ପ୍ରଶାସନ ଯେତେ ଚାହୁଁଛି, ଯେତିକି ଧାନ ଉଠୁଛି।
ପ୍ରଶ୍ନ ନାଇଁ ଉଠବାର ସାର୍, ଆଲୋଚନା କରବାର ମୁଡ଼େ ହିଁ ନାଇନ। ଆମେ ସବୁ ଧାନ କାଲି ଏଣ୍ଟ୍ରି କରମୁ। ଏଇଟା ତ ଆପଣ ଆମକୁ ଆମର ସ୍ଲିପ୍ ଦେବେ, ୱେଟ୍ ସ୍ଲିପ୍ ଦେବେ, ଓଜନ ସ୍ଲିପ୍ ଦେବେ ଯେ ତୋରଟା 50 କୁଇଣ୍ଟାଲ ଧାନ ମୁଇଁ ରଖିଛେ, ତୋରଟା 60 କୁଇଣ୍ଟାଲ ଧାନ ରଖିଛେ। ଆରଏମସି ବାଲାକେ ଡାକି ଦଉନ୍, କାମ।
ସାର୍, ଗୋଟେ କାମ କଲେ କମ୍ପ୍ୟୁଟର
ନା ପଢୁନ, କମ୍ପ୍ୟୁଟର ଫମ୍ପ୍ୟୁଟର କାମ ନାହିଁ। ଆମକୁ ସାଦା କାଗଜଟେ ଗୋଟେ ଲେଖି ତ ଦଉନ୍, ଅମକା ଲୋକର ଏତିକି କୁଇଣ୍ଟାଲ ଧାନ ଆମେ ରିସିଭ୍ କଲୁ, ଆମେ ଟୋକନ ପାଇଛୁ ତ, ଆମର ରାଇଟ୍ ଅଛି ତ, ଯେକୌଣସି ମୁହୂର୍ତ୍ତରେ ଆମେ ଧାନ ଆଣିପାରମୁ। ଆମେ ପୁରା ବରାବର ଭଲ ଧାନ ଦେମୁ।
ଅଛି।
ନା, ଜାଗା ଫାଗା କଥା ଚେକ୍ କରୁନ୍, ଆମରଟା ଓଜନ କରୁନ୍, ଆମକୁ ଆଉ ଜାଗା ଦିନ ରାତ ଆଜ୍ଞା, ଆମର ବି ଛୁଆ ପିଲା ଅଛନ୍।
ଅଛି। ସବୁ
ଆର୍ ଇନୁ ତାମାନେ 12 ବଜେ।
ସେ ଲୋଟା ବାଜିବା କି?
ଆଜ୍ଞା ମାନେ ଆମୁ ଆମୁ ବୋଲୁଥିବେ, ଆମେ ଜୁଗିଥିମୁ।
ଆମେ ଜହ ନାଇଁ ବଢ଼ କଥାଟା, ଆମେ କାଲି ଧାନ ଏଣ୍ଟ୍ରି କରୁ, ଆପଣ କୋଉ ଜରିଆରେ ଅଟକନ୍ ଆମକୁ, ବୁଝିଲେ କି ନି? ଆମକୁ ୱେଟ୍ ସ୍ଲିପ୍ ଦେବେ। ଆପଣ କେନ୍ତା କରି ସେ ଧାନକେ ସଂରକ୍ଷିତ କରିକି ରଖିବେ, ସେ ଆପଣଙ୍କର କାମ। ଆପଣଙ୍କର ମୁଡ ଦୁଖାଟାକେ ଆମେ ସବୁବେଳେ ଔଷଧ ଦଉଛୁ, ସେ କାଁ ସେ ଝଣ୍ଡୁ ବାମ୍ ଦେଇ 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 ଚଲଉଛୁ ଏତ୍କି ବେଲେ।
ଆନ୍ଦୋଳନ କଲେ ଗାଡ଼ି ହେବା ବୋଲେ କେତେ ଦିନ ଆନ୍ଦୋଳନ କର୍ମା ଆଜ୍ଞା?
ଆଜ୍ଞା, ମେଘକେ ଦେଖିକରି ଆମକୁ ଭୟ ଲାଗୁଛି ଏଇ ଧାନ ଥରେ ଯଦି ଭିଜିଗଲା, ଇ ଥରେ ଯଦି ଧାନ ଭିଜିଗଲା ସାର୍, ଆଉ ଏଇ ଧାନଟା ନାଇଁ।
ଆଜ୍ଞା। ଆପଣଙ୍କର ସେଣ୍ଟିମେଣ୍ଟକୁ ପୁରା ବୁଝୁଛୁ।
ମୋହନ ସରକାର।
ସେତ୍କି ଲାଗି।
ମୋହନ ସରକାର।
ମୋହନ ସରକାର ବୋଲେ ମନମୋହନ ଯାଦୁ ମନମୋହନ।
ଯାଦୁ ମୋହନ
3 ନମ୍ବର ଅପସନ୍ ଆମର ପାଖର ମଣ୍ଡି ଯେନୁ ଅଛି, ଆମେ ସେନୁ ପକେଇ ଦଉ, ଯେନ୍ଟା ଅଛି ଆପଣ। ବର୍ଷା ହେଲେ କାଣା କାହାରି ପାଖେ ଅଛି କି ଇନଫ୍ରାଷ୍ଟ୍ରକ୍ଚର ପଛରେ?
ଅଫିସର ମାନେ ଢେଲା ଢେଲା ଗଲେ ଅଧିକାରୀ ସେ ମିଲର୍ସ ମାନେ କିନି ପତ୍ରେ ପତ୍ରେ
କାହାର ଘରେ ଅଛି? କାହାର ଘରେ ଅଛି ଆଜ୍ଞା? ଖୋଲା ରଖିଛୁ।
କମେଣ୍ଟ।
ଲାଇଭ୍।
ନାଇଁ।
କରବ କେନ୍ ଲାଇଭ୍?
ହଁ, ଲାଇଭ୍ କରବ କେ? ଲାଇଭ୍ ଫେର କହୁଥିବେ ନା, ଏଠିକି ତ ଶୁଣବ, ଶୁଣାବ।
ମାଇକ୍ ନେଇଯିବି ତ ବାପସ କେ।
ମଣ୍ଡିରେ ଚାଲିଛି ମିଲର୍ସ ଓ ଦଲାଲ କା ଦୁଇ ଗାଡ଼ି ଅଟକ ରଖିଲେ ଚାଷୀ। ଶୁଣୁନ୍, ଏଣିକି ଧାରଣା ବସିଛନ୍ତି। ମୁଇଁ କହିଦେମି କହ ତ। ଆସୁନ୍, ଆସୁନ୍, ବସିଦେମା, ଆସୁନ୍, କେତେ ଗରମେ ଠିଆ ଯିବେ। ଆସ, ହାବା ପବନ ବାହାରବା। ଯା, ପାଖେ ଟିକେ ପଳେଇ ଯାଅ, ପାଖେ।
ହେଁ?
ବାଇଟ୍, ବାଇଟ୍ ବୋଲିତେ, ଯାଅ। ଯା, ଯା, ପାଖେ ଟିକେ ପଳେଇ ଯାଅ।
ରୋଡ଼ିକି ଟିକେ।
ହଁ।
ଏ ଗାଡ଼ିକେ ବନ୍ଦ କରି ବୋଲ ତ।
ହଁ।
ରୋଡ଼ିକି ଟିକେ।
ହଁ। ବେଶ, ଅନ୍ ଆରମ୍ଭ।
ସୁଦାମ ଦା।
24 ତାରିଖ ଥିଲା ଆମର ଡେଟ୍, ବାଗବାଡ଼ି ମାର୍କେଟ। ବୋଲେ ଆମେ ନେଲୁ ସେଟା ଧାନ, ଧାନ ନେଲୁ ବୋଲିକେ ସେନ କଞ୍ଚା ବାହାରିଲା ବୋଲେ ଫେରେଇ ନିଅ। ଆଉ ଯଦି ଶୁଖା କଞ୍ଚା କଲେ ମୁଇଁ ତୁମେ ଫୋନ୍ କରବ, ମୁଇଁ ଗାଡ଼ି ପଠାମି ବୋଲିକି କହିଥିଲେ। ଆମେ ଫୋନ୍ କଲୁ ମିଲ୍ ବାଲାକେ ଯେ ସେ ତାର ଗାଡ଼ି ଏଇଟା କି ସେଟା ଆମେ ନାଇଁ ଜାଣିପାରୁ କହିଲେ କି।
କେନ୍ ମିଲ୍ କହିଦଉନ୍।
ହାଁ? କଲାବତୀ ମିଲ୍, କଲାବତୀ।
କିଏ ଅଥରାଇଜେସନ ବାଲା କିଏ ଥିଲେ? ହାଁ? କିଏ ଅଥରାଇଜେସନ ତମର କିଏ? ତମେ ଡାଇରେକ୍ଟ ମିଲ୍ ସାଙ୍ଗେ ନେଇଥିଲ?
ହଁ।
ଡାଇରେକ୍ଟ ମିଲ୍ ନୁ କଥା ହେଇଥିଲ?
ହଁ, କଥା।
ତମର ଅଥରାଇଜେସନ କିଛି ନାଇଁ?
ନାଇଁ, ନାଇଁ।
ସତ୍ କହୁନ୍, କିଛି ନାଇଁ?
ସତ୍ ହେ ଆଜ୍ଞା।
ତମେ ନିଜେ ଡାଇରେକ୍ଟ ନେଇଥିଲ ତ?
ତାରଟା, ମୋରଟା କମ୍ ହେବ, ତାରଟା ବେଶୀ ହେବ ବୋଇଲେ।
କେତେ କୁଇଣ୍ଟାଲ? କେତେ କୁଇଣ୍ଟାଲ?
ମୋରଟା 29 କୁଇଣ୍ଟାଲ।
ଆଉ ତାରଟା କେତେ କୁଇଣ୍ଟାଲ?
ତାରଟା କେତେ କୁଇଣ୍ଟାଲ ମୁଇଁ ନାଇଁ କହିବି, ତାରଟା
ବାବୁ ଜାଣିଛି, ମୁଇଁ ନାଇଁ ଜାନି ଆଜ୍ଞା।
ହଁ ଆଜ୍ଞା, ତମର ନାନୁ ଜମିବାଡ଼ି ଚାଷ ବାସ କାଣ ହଉଛି ବାବୁ? ବାବୁ କହୁଛେ ଭାଇ, 134 କୁଇଣ୍ଟାଲ ଦେବ ଆଜ୍ଞା। 134 କୁଇଣ୍ଟାଲ ଦେବ। 134 କୁଇଣ୍ଟାଲ ଦେବ ଏଟା।
ନାଇଁ, ନାଇଁ, ମୁଇଁ ତ ମନୋରଞ୍ଜନ ବାବୁ ଆଗୁ।
ହଁ, ବାବୁ ବାବୁ ଆଜି।
ତିନିଟା ଟ୍ରାକ୍ଟର ତମେ ନେଇଥିଲ ସେନି। ଉଦା ବାହାରିଲା ବୋଲିକରି ପଠେଇନେଲ। ଆର୍ ମାର୍କେଟିଂ ନୁ ପଇସା ପାଇ ସାରିଲ ନ। ଆର୍ କାଁ ହେଲେ ତମେ ଧାନ ନଉଛ, ପଇସା ପାଇଲ ନା।
ପଇସା ବୁଝି ମୁଇଁ ନାଇଁ ଜାନି ଆଜ୍ଞା।
ଯଦି ଅଥରାଇଜେସନ ତମର ଅଥରାଇଜେସନ ନା ନାଇଁ ନ, ତମେ ଡାଇରେକ୍ଟ କଥା ହଉଛ।
ପଇସା ପାଇ ସାରିଲେନ କେ? ପଇସା ପାଇ ସାରିଲେନ?
ପଇସା ପାଇ ସାରିଲେନ, ଧାନ କାଁ କରୁଛ?
ହଁ। 134 କେନ୍ତା ବୋଇଲା? ଧାନ ପଇସା ପାଇ
ପଇସା ପାଇଛ କି ଧାନ ଯାଇକରି?
ମିଲ୍ ମାଲିକର ନାଁ କାଣା ଯେ କହ।
ହଁ, ନାଇଁ, ନାଇଁ, ମିଲ୍। ହଁ, ଚલો। ଯେ ପଇସା ପାଇ ସାରିଲେନ?
ଆପଣ ପଇସା ପାଇଲେନ କେଁ? ଇ ଧାନ ଇ ଧାନ କେଁ? ଇ ଗାଡ଼ି ଇ ଗାଡ଼ି ଦି।
ବାଗବାଡ଼ି ଇଟା ଯଦି ତମର କୁମ୍ଭାରୀ ମାର୍କେଟ ମାଲିକ ପଠେଇଛେ ବୋଲଛେ, ତମର ବାଗବାଡ଼ି ମାର୍କେଟ କଲା କେନ୍ତି କରି?
ବାଗବାଡ଼ି ମାର୍କେଟ ଆମର ପୁରା କଟା ହେଇଛେ ସେଟା।
ତମରଟା 24 କୁଇଣ୍ଟାଲ ତ?
ନାଇଁ, 29 କୁଇଣ୍ଟାଲ।
29 କୁଇଣ୍ଟାଲ। କେତେ ପ୍ୟାକେଟ ତମରଟା?
60 ପ୍ୟାକେଟ।
ତମରଟା 60 ପ୍ୟାକେଟ ଅଛି? ହଁ। ତମରଟା କେତେ ପ୍ୟାକେଟ ଅଛି?
ମୁଇଁ ଆଜ୍ଞା ଦୁଇ ଟ୍ରାକ୍ଟର, ମୁଇଁ ସେ ବାବୁ ସବୁ କରୁଛି।
ଦୁଇ ଟ୍ରାକ୍ଟର। 300 ହେଇଥିବା। ଯୋ ହେଲା 300 ହେଇଥିବା।
330।
330।
330 ହେଲା। ଏଟା 500 ପ୍ୟାକେଟ ଅଛି।
ଯେ ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଆଜ୍ଞା।
ତୁମକୁ କିଏ କହିଲା? ଟିକେ,
ଟିକେ, ଟିକେ ଖାଲି, ଟିକେ। ରମେଶ ଆଜ୍ଞା।
ନାଇଁ, ନାଇଁ, ନାଇଁ।
ଆଜ୍ଞା।
କେନ୍ତା କରି ଜାନଲେ ଯେ ଆମର ଧାନଟା ଧରା ପଡ଼ିଯାଉଛି?
ହେଟା ଏଇଟା
ଥିଲା, ବାବୁ ଆଇଥିଲା ସାଙ୍ଗେ। କୁତା ଉଚାରେ ଯେନ୍ ଆମର ବାବୁ ସାଙ୍ଗେ।
ଓ, ତୁମର ବାବୁ ଏଇ ଗାଡ଼ିରେ ଆସୁଥିଲେ।
ବାଗବାଡ଼ି ରାସ୍ତାଟା ଏଇଟା ଆଜ୍ଞା, ବୋଲି ପଚରୁନ୍ ଟିକେ ଆଜ୍ଞା। ବାଗବାଡ଼ି ରାସ୍ତାଟା ଇଆଡ଼େ ନୁହେଁ ଆଜ୍ଞା, ଆଜ୍ଞା। ବାଗବାଡ଼ି ରାସ୍ତା ଇଆଡ଼େ ନାଇଁ। ଆଜ୍ଞା, ଆଜ୍ଞା।
ଆପଣଙ୍କର କଞ୍ଚା ଅଛେ ବୋଲିକରି ମଣ୍ଡିନୁ ଫିରେଇ ଦେଲେ। ମଣ୍ଡିନୁ ଫିରେଇ ଦେଲେ ତ? ବେଲେ ଇହାଦେ କାଣା ଶୁଖିଗଲା?
ହଁ, ଶୁଖା ହେଇଗଲା।
ଶୁଖିଗଲା ପରେ ନେଉଛନ୍ ଏଇଟା। ଯେ କେନ୍ ମାଲିକ ଏଇଟା ହେଇଥିଲା? ମିଲ୍ କିଏ?
ମିଲ୍ କଲାବତୀ ମିଲ୍।
ପଇସା ପାଇ ସାରିଲେନ?
ପଇସା ମୋଟା ମିଲି ଯାଇଛେ।
ଧାନ ନୁହେଁ ଯିବାର ତେ? ଏ ଧାନ ଇଟା ଏ ଟ୍ରକ୍ ନୁ ଅଛେ ତ ଆପଣଙ୍କର ଟେ? ହଁ, ବେଶ ହେଲା।
ଯେ ଭଲସେ କହିବ ନା, ଧାନ।
18 ତାରିଖ ପାଏନ୍ ବର୍ଷିଥିଲା।
24 ତାରିଖ ଆଜ୍ଞା, 24 ତାରିଖ।
24 ତାରିଖ ପାଏନ୍ ବର୍ଷିଥିଲା।
ଯେ ତୁମେ ଉଦା ଧାନ ବିକିଥିଲ ତାକୁ।
ଆମର କାର୍ଡ ଥିଲା କି ନାଇଁ?
24 ତାରିଖ କାର୍ଡ ତ ସମଗ୍ରଟା ଅଛି, ତୁମେ 24 ତାରିଖ ପରେ ବି ବିକି ପାରିଥିତ।
ହେଟା ଆମେ ଏଇଟା କେନ ଏଇଟା କହୁଛୁ?
ହୋସିଆରୀ ବୋଲୁ ବୋଲୁ।
ତୁମେ ସୁଖା ଧାନ ନାଇଁ ବିକିକରି ଉଦା ଧାନ ବିକିଥିଲ।
ମାର୍କେଟିଂ କିଏ କାଟିଥିଲା ବିନା ଧାନ ବିକିରି?
ଉଦା ଧାନ ବାହାରିଥିଲା, କିନ୍ତୁ ମଣ୍ଡିରେ କଟା ହେଇଥିଲା ତୁମର ସ୍ଲିପ୍।
ନା କଟା।
ଆଜ୍ଞା, ତୁମରଟା କଟା ହେଇଥିଲା? କାଇଁ ସେ କାଗଜ ଦିଅ, କାଗଜ ଦିଅ, କାଗଜ।
କାଗଜ, କାଗଜ।
21 ତାରିଖର କାଗଜ ଦିଅ।
ସେଟା ବି ବାବୁ ରଖିଛି।
ହଁ, ବାବୁ ଦେଖି ହେବା, ବାବୁ ଦେଖି ହେବା। ବାବୁ ବାବୁ ନୁହେଁ ସେ ତମର ବାବୁ। ବେପାରୀ କି ଲୁକଉଛେ, ବେପାରୀ କି ଲୁକଉଛେ। ହଁ, କହ ବୋଲିକିରି। ବେପାରୀ ଲାଲ ଗାଡ଼ି ନା ହେଟା ଦଶେ ନା ହଁ,
ଆଜ୍ଞା, ଆଜ୍ଞା, ଏଇଟା ସେ ମିଲର ପଠାଲା କି ଆପଣଙ୍କୁ? ଚୁରି ଧାନ ନେସେ ବୋଲି କହିବ ମିଲବାଲା ପଠାଲା କେ? ମିଲବାଲା ପଠେଇଛେ ଏଇଟା। ମିଲବାଲା ପଠେଇଛେ କି ଆପଣଙ୍କୁ ଏଇଟା ଚୁରି ଧାନ ନେସେ କହିବ ଯେ ବୋଲିକିରି? କିଏ ପଠାଲା ସିନେ? ଡ୍ରାଇଭର? କେନ୍ ଡ୍ରାଇଭର?
କାର ଡ୍ରାଇଭର?
ହେଟା ବି ବାବୁ ଜାନିଛେ ବୋଲ। ସବୁ ବାବୁ ଜାନିଛି।
ସବୁ ବାବୁ ଏ।
କାଲି ସେ କାହିଁ ଥିଲା? ସେ ଏକ ପୂର୍ଣ୍ଣପାଲି କାନ୍ତ କାଲି କାହିଁ ଥିଲା? ମୋର ଗାଡ଼ି, ମୋର ଗାଡ଼ି ବୋଲି ହେଇଥିଲା ନାଇଁ ରାତି ଫେର। ପୂର୍ଣ୍ଣପାଲିର କାନ୍ତ ହେଇଥିଲା ଆଗେ। ପଇସା
ତମେ ଶୁଣ, ତମର ଧାନ ହଉ ନା ହଉ, ସେଟା ପୋଲିସ
ସବୁ ବାବୁ ହେ।
ଆଜ୍ଞା, ଆଜ୍ଞା।
କ୍ୟାମେରା ସାମନେ କହୁଛେ ପଇସା ପାଇଲୁ।
ଏ ଶୁଣନ୍ ଦା, ଇଆଡ଼େ, ଇଆଡ଼େ, ଇଆଡ଼େ ଟିକେ ଦେଖ ତ। ଆଜ୍ଞା ଶୁଣୁନ୍, ଏଇଟା ଛୋଟ ବାବୁ ହେଇଛନ୍ ହେଲା। ଇ ଗାଡ଼ି କେନ୍ତା କରବେ, କେନ୍‌କେ ନେବେ, କାଣା କରବେ, ଥାନାକେ ଡକାବେ କି ତାକର ଏନ୍‌କେ ନେବେ, ବଡ଼ ବାବୁ ଆସଲେ ଜାନବେ, ସେଟା ବଡ଼ ବାବୁ ଜାନିଛନ୍ ହେଲା। ହଁ, ଯାଉନ୍।
ନାଇଁ, ନାଇଁ, ଇ ଗାଡ଼ି ତ ତାଙ୍କର 330 ପ୍ୟାକେଟ୍ ରହଲା, ଏଠି ଜହ ଧାନ ଅଛି କି?
ନାଇଁ, ନାଇଁ, ଆମେ କାଁ କରି ସେ ଆଡ଼କେ ଯାଉଁ? ଆଜ୍ଞା, ଶୁଣୁ ତ, ସେ ଆଡ଼କେ ନାଇଁ ଯାଉଁ।
ବାକି ଧାନ ଫେର୍ ଅଛି ନାଇଁ ଫେର୍, 330 ପ୍ୟାକେଟ୍।
ସେ ଯେନ୍ ଦୁଇ ଜଣ ଆସିକି ତୋର ପାଖେ ପ୍ରମାଣ କଲେ, ତହସିଲଦାରର ପାଖେ ପ୍ରମାଣ କଲେ। ମିଡିଆ ବାଲେ ରେକର୍ଡ ଯଦି କରୁଛ, ରେକର୍ଡ କରିଦିଅ।
ରେକର୍ଡ କରିଦିଅ।
ସେମାନେ ତିନିଟା କଥା କହିଲେ। ପହଲା କଥା କହିଲେ କି 29 କୁଇଣ୍ଟାଲ ହଉ କି 130 କୁଇଣ୍ଟାଲ ହଉ, ଆମର ଏଥିରେ ଧାନ ଅଛେ। ଆମେ 24 ତାରିଖ ଦିନ ଧାନ ବିକିଥିଲୁ, ଉଦା ଧାନ ଥିବାର ଲାଗି ମିଲ୍ ବାଲା ଆମକୁ ଫିରେଇ ନେଲା। ଉଦା ଧାନ ବିକଲେ କାଁ କରି ସେ ସ୍ଲିପ୍ କାଟଲା କେନ୍ତା କରି ସେ ମିଲ୍, ମାନେ ଆମର ସେ ମଣ୍ଡି ବାଲା? ପହଲା କଥା, ଯଦି ପ୍ରଶାସନ ଯଦି କାଟଲା ସେ ବୋଇଲେ ସେ ସିନା ମିଲ୍ ବାଲା ରଖବା ଧାନ, ସେ ମଣ୍ଡି ବାଲା ସିନା ଧାନ ରଖବା, ଏମାନଙ୍କର ନିକେ କାଇଁ
ମୁହଁ ଫୁଲି ଯାଇଛେ।
ପ୍ରଶାସନ କାଁ ଶୁଇଛେ କେଁ ପ୍ରଶାସନ?
ଆଜ୍ଞା, ଶୁଣୁନ୍, ଇହାନି ଆଜ୍ଞାକୁ କହିଲେ ଆଜ୍ଞା ଜାନଲେ, ତାରପରେ କାର୍ଯ୍ୟାନୁଷ୍ଠାନ ନେବେ ଆଜ୍ଞା।
ସେଟା ସେମାନେ ଜାନବେ, ଆମର ସେ ଭିତରକୁ ଢୁକବା ଲାଗି ଆମକୁ ଯେନ୍ କଥାଟା ଉଠଲା, ଚାରଟା ଗାଡ଼ି, ସାତଟା ଗାଡ଼ି ଆସିଛେ ବୋଲୁଥିଲେ।
ହଁ, ଆଜ୍ଞା ଉପରେ ଲାଗଲେ।
କଥା ମିଟିଂ ଅଧା ଦୂର ହେବା, ହେବା।
ନାଇଁ ଲାଗୁ, ନାଇଁ ଲାଗୁ, ନାଇଁ ଲାଗୁ, ଆଜ୍ଞା, ନାଇଁ ଲାଗୁ। ଆମର ଭାଇମାନେ, ଆମର ସାତଟା ଗାଡ଼ି ଭିତରୁ ସେ ଭାଇମାନେ ବି ଆମର କଥାକେ ଶୁଣୁଛନ୍ ବୋଇଲେ ଶୁନି ଦଉନ୍। ତାକର ଗାଡ଼ିକେ ପକଡ଼ିବାର ଲାଗି ଆମର ଉଦ୍ଦେଶ୍ୟ ନୁହେଁସେ। ଆମର ସାତଟା ଗାଡ଼ି ଗଲା କାହିଁ? ଯେହେତୁ କହିଲେ ସେ କଲାବତୀ କାଁ କାଁ ଗାଡ଼ି ମାନେ ଆସିଛେ ବୋଲି। ତିନିଟା ଗାଡ଼ି ଯେତେବେଲେ ଦେଖିଲୁ, ଚାରିଟା ଗାଡ଼ି କାହିଁ ଗଲା ବୋଲି ଯେତେବେଲେ କହିଲୁ, ଆମକୁ ଡାଉଟ ଲାଗଲା, ଆମେ ଗାଡ଼ିଟା ଅଟକାଲା। ଏଇଟା ତ କଥା। ଆମେ ଯେତେବେଲେ ଅଟକାଲା ବେଲେ ଶୁନବାର୍ କେ ପାଉଛୁ, 24 ତାରିଖର, 25 ତାରିଖର ଉଦା ଧାନ ମଣ୍ଡିନୁ କଟିଥିଲା, ମିଲ୍ ବାଲା ଫିରେଇଥିଲା, ସେ ସାରୁ କୁଡୁ କୁଡୁ ମହାଦେବ ବାହାରବା ନିଶ୍ଚିତ। ତ ବର୍ତ୍ତମାନ ଆମେ ଇ ଭିତରକେ ଆଲୋଚନା କରବା ଲାଗି ନାଇଁ ଚାହେଁବା। ତିନିଟା ପ୍ରଶ୍ନ, ଆମର ଧାନ କେଭେ ଘିନବେ, ଆମର ଧାନ ସୁରକ୍ଷିତ ଭାବରେ କେନୁ ରଖବେ, ଏବଂ 3 ନମ୍ବର କାଣା ଗୋଟେ ପଚାରିଥିଲା ଆଜ୍ଞା, ଗାଡ଼ି ବାବଦ ନେଇକରି କାଣା ଆପଣଙ୍କର ଓପିନିଅନଟା?
ଆମର ମତାମତ ହେଲା ଯେ ଆମେ ଧାନ ଉଠାମୁ, ବୁଝିଲେ କି ନାଇଁ? 2 ଦିନ 3 ଦିନ ମାନେ ଆମେ ସ୍ପିଡ୍ କରଉ ଦଉଛୁ, ଆପଣଙ୍କ ସ୍ପେସ୍ କରମୁ। RMC ବାଲା ବି ଫଟ୍ ତିଆରି କରବା, ଫଟ୍ ତିଆରି କରବା। ମୁଇଁ ADM madam ସହିତ କଥା ହଉଛେ, ଅଲଗା ଯଦି ଆମେ କେନେ କରେଇ ପାରମା ଆଉ ବ୍ୟବସ୍ଥା କରିପାରମା, ହେନେ ବି ଧାନର ବ୍ୟବସ୍ଥା କର୍ମା।
କିନ୍ତୁ ଆଉ ଗୋଟେ ଯେନ୍ ବ୍ୟବସ୍ଥାଟା ଅଛି, ଯେନ୍ ଆମେ ରିକ୍ୱେଷ୍ଟ କରୁଛୁ, ପାଖର ମଣ୍ଡିରେ ବି ଆପଣ ଷ୍ଟୋର କରିକି ରଖିପାରିବେ।
ନାଇଁ, ସେଟା ମୁଇଁ ଆଧିକାରିକ ଭାବରେ ନାଇଁ
କିନ୍ତୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଯଦି ଆମକୁ ଦେବେ, ଆମେ ନେଇକି ରଖିବୁ।
ଆମେ ନାଇଁ କହିପାରୁ।
ମାନେ ଅଛେ ବୋଲୁଛୁ।
ଏଟା ପ୍ରସ୍ତାବ ଥାଉ, ଆମେ ଆଲୋଚନା
ଖାଲି ଅଛି ଆଜ୍ଞା, ଆମରଟା।
ହଁ।
ନାଇଁ, ଅଧିକାରୀ ଭାଇ ମୁଁ କହି ନାଇଁ ପାରେ।
ନାଇଁ, ଅଛେ ବୋଲୁଛେ। ଆମର ରିକ୍ୱେଷ୍ଟ।
ଆମର ଉପସ୍ଥିତ ଅଧିକାରୀ ଜଣାମା। ବର୍ତ୍ତମାନ ସିଚୁଏସନ କାଜେ ଆମେ ଫଟ୍ ତିଆରି କରୁଛୁ। 2-3 ଦିନ ଭିତରେ ଆପଣଙ୍କ 10,000 15,000 ପ୍ୟାକେଟ୍ ଆମେ ଉଠେଇଦେମା। ଉଠେଇଦେଲା ପରେ ସ୍ପେସ୍ ହେବା, ଚାଷୀମାନେ ବି ଆଣିକିନା ରଖିପାରିବେ।
ଆମେ ଆଉ ଲେଟ୍ ଯୁଡ଼େ ଗାଡ଼ିର କାମ କାଣା କରବେ?
ଏଟା ଆମେ ଏବେ ବର୍ତ୍ତମାନ ଥାନାକେ ନେଇଯିମା, ଥାନାରେ ରଖମା, କଷ୍ଟଡିରେ ଇନକ୍ୱାରି କର୍ମା। ଇନକ୍ୱାରି କରି ଯଦି ଆମେ ସାଟିସ୍ଫାଇ ନାଇଁ ହେଲୁ, ସିଜ୍
ଆପଣ ଯେତେବେଲେ ବି ଇନକ୍ୱାରି କରବେ, ଜାଣା କରବେ, ଆମର ପ୍ରତିନିଧି।
ଆମର ପ୍ରତିନିଧି ରହିବେ।
ନା, ଆଜ୍ଞା, ଆଉ ଗୋଟେ ଜିନିଷ ଆଜ୍ଞା ମୁଁ କହେମି, ଆମେ ଓଜନ କରିନୁ, କେତେ ପାର୍ଟ ଆମେ ଜାନିପାରମା। ଗାଡ଼ି
ଯେତେବେଲେ ବି ଆମେ ଥାନାରେ ଇନକ୍ୱାରି କର୍ମା, ଆମର କୁମ୍ଭାରୀର ପ୍ରତିନିଧି ତାଙ୍କର ଗୋଚରରେ।
ତିନି ଲୋକ ରହିଲେ ଟିକେ ଭଲ ଲାଗ୍ବା। ଆଉ କାହାର କିଛି ଆଲୋଚନା କରବାର ଅଛି କି?
ଆଜ୍ଞା।
ସେ ଆଡ଼କେ ଆମେ ନାଇଁ ଯାଉଁ। ମୋର୍ କହିବାର ମାନେ ଟିକେ ଶୁନି ଦଉନ୍। ଟିକେ ଟିକେ ବାକି ଆଜ୍ଞା, ପ୍ଲିଜ, ପ୍ଲିଜ ଟିକେ ଶୁନି ଦଉନ୍। ଆମକୁ ସାତଟା ଗାଡ଼ି ଆପଣ ପଠେଇଥିଲେ, ସେ ସାତଟା ଗାଡ଼ିର ନମ୍ବର ଆମକୁ କ୍ଲିୟର କରିଦିଅନ୍ତୁ।
ନାଇଁ, ସାତଟା ଗାଡ଼ି ଲାଗିଛି ବୋଲି କହିଲେ।
କ୍ଲିୟର କରିଦିଅନ୍ତୁ।
ଆମେ ପଠେଇଥିଲୁ।
ପଚାରି ଦଉନ୍।
ମେସେଜ ଦେଇଥିଲୁ।
ଯଦି ଇ ଗାଡ଼ି ଆମର ହେ, ଇ ଗାଡ଼ି ଯଦି ଆମର, ପ୍ଲିଜ ସାର୍, ଇ ଗାଡ଼ି ଯଦି ଆମର ହେ, ଇ ଗାଡ଼ିରେ ଆମେ ଧାନ ଲଦବାର୍ ଲାଗି ଚାହୁଁ।
କାଲି ରାତି। ଯଦି ଧାନ ଲଦବାକେ ଚାହୁଁଛନ୍ତି, ଧାନ ଯେନ୍ଟା ଅଛି, ସେଟା କେନ୍ତା କରିବେ?
ଏଟା ଆପଣ ବୁଝବେ ନି?
ଏଟା ଅନଲୋଡ ହେବା। ଚାଷୀ ଧାନ ଯିବା।
ଆଜ୍ଞା, ଆଜ୍ଞା।
ଆଚ୍ଛା, ଶୁନ ତ, ଧାନର କାମ ଆମର ଜ୍ଞାନ ନାଇଁ, ବୁଝାନ କଥା ଟିକେ। କାଣା କଲେ ଭଲ୍ ହେଇପାରବା? ଦେଖୁନ୍, ଆପଣମାନେ କାଣା କରୁଛନ୍, ଆମକୁ ଗାଡ଼ି ନଉନ୍ ତ।
ଆଜ୍ଞା, ଆମେ ଏଠି ଅସଲ ଲୋକ ଛାଡ଼ିଦେଲା। ଏଠି ଗୋଟେ ଦଲାଲ ଯେନ୍ ଲାଗିଛେ, ସେ ଦଲାଲକେ ମାନେ ତ ପୁରା ପକଡ଼ିଲା ଆମେ। ମେନ୍ ସେଇଟା ଆଜ୍ଞା। କେ ଲାଗିଥିଲା ନା? କେ ଲାଗିଥିଲା ନା ସେ? ହଁ। ହଁ, ସେ କାନ୍ତ ବୋଲି ଗୋଟେ ପୂର୍ବ ପିଲାଟେ ହେଇଥିଲା। ମୋ ଧାନ ବୋଲିକିରି।
କୁମ୍ଭାରୀ ମଣ୍ଡିରେ ଆମେ ସବୁବେଲେ କିନି ଚାଷୀର ସ୍ୱଚ୍ଛତାର ଲାଗି ସବୁବେଲେ ଆମେ ଲାଗିଛୁ ଦିନ ରାତ। କିନ୍ତୁ ଯେତେବେଲେ ବି ଦେଖିବେ ଦଲାଲ ସବୁବେଲେ ପଶି ଯାଉଛନ୍ ଆଜ୍ଞା, ଦଲାଲ ସବୁବେଲେ ପଶି ଯାଉଛନ୍। ବୋଇଲେ କୁମ୍ଭାରୀ ମଣ୍ଡି କିନି ଆଜ୍ଞା ଠିକ୍ ସେ ଆମେ କେତେବେଲେ ବି ରଖି ନାଇଁ ପାରବାର୍। ପ୍ୟାକ୍ସ ଆର୍ RMC ବାଲେ ଇମାନେ ହିଁ ସବୁ ଦୁର୍ନୀତି କରୁଛନ୍।
ହାପା ଏଟା।
ଘିଚ ଟିକେ ଘିଚ।